ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେଣୁକରି ଆଜିର ଭିଡ଼ିଓଟି ହେଲା, ଆମର ଅଙ୍ଗନବାଡ଼ି କର୍ମୀମାନେ ଗତକାଲି ଆମର କଲେକ୍ଟର ଅଫିସରେ ଆମ ସମସ୍ତଙ୍କର ଗୁହାରି ଗୋଟେ ଜଣାଇବା ପାଇଁ ମିନି ରାଲି କରିଥିଲେ ବା ଛୋଟ ରାଲି କରିଥିଲେ ଏବଂ ତାଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ ନିମନ୍ତେ ଫୁଲତୋଡ଼ା ନେଇ ସମସ୍ତ ଭଉଣୀମାନେ, ଆମର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଭଉଣୀମାନେ ଯାଇ ସେଠାରେ ଉପସ୍ଥିତ ରହି ତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ଆମର ବଜାରରେ ଯେଉଁ ଅଣ୍ଡାର ଅହେତୁକ ଦରବୃଦ୍ଧି ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଥମେ ଡିଏସ୍ଡବ୍ଲ୍ୟୁଙ୍କ ପାଖକୁ ଯାଇଥିଲେ। ତାଙ୍କୁ ମଧ୍ୟ ଆମର ଏଠାରେ ଏଇଠି ଡିଏସ୍ଡବ୍ଲ୍ୟୁଙ୍କୁ ଆମର ଗୁହାରି ଜଣାଯାଉଛି। ବର୍ତ୍ତମାନ ଡିଏସ୍ଡବ୍ଲ୍ୟୁ ବି ସେଠି ଉପସ୍ଥିତ ଅଛନ୍ତି। ତାଙ୍କୁ ଆମର ନିଜର ଅସୁବିଧା ଗୁଡ଼ିକ ଜଣାଯାଉଛି। ତାପରେ ସେଠୁ ଆମର ସମସ୍ତ ଦିଦିମାନଙ୍କ ସହିତ ଭାରତୀୟ ମଜଦୁର ସଂଘ ସହିତ ଅନୁବନ୍ଧିତ ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ବା ଲେଡ଼ିସ୍ ୱାର୍କର୍ସ ମାନେ ସମସ୍ତେ ସଂଘର ଦିଦିମାନେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ଜଣାଇ ଦେବା ପାଇଁକି ତାଙ୍କ ପାଖକୁ ଗୋଟେ ଲେଟର୍ ନେଇକି ଯାଇଥିଲେ, ଯେଉଁଟାକି ଆମର ଯେଉଁ ଶୁଣାଣି ଗୁହାରି ଲେଟର୍ ପତ୍ର। ସେଇ ଲେଟର୍ରେ ଆମର ଯେମିତିକି ଅଣ୍ଡା, ଡାଲି, ତେଲ, ପନିପରିବା, ମସଲା ସବୁ ଯେମିତି ଯେଉଁ ପରିମାଣରେ ବଜାର ଦରରେ ଦରଦାମ ହୁ ହୁ ହୋଇକି ବଢ଼ିଯାଉଛି, ସେଇ ସବୁ ଜିନିଷ ବଢ଼ୁଥିବା ବେଳେ ସରକାର ଆମର ଯେଉଁ ଟିଏଚ୍ଆର୍ ଅଣ୍ଡା ବଣ୍ଟନ ପାଇଁକି ମାତ୍ର 5 ଟଙ୍କା ରଖିଛନ୍ତି, ଗରମ ରନ୍ଧା ଖାଦ୍ୟ ପାଇଁକି ଯେଉଁ 5 ଟଙ୍କା 96 ପଇସା ରଖିଛନ୍ତି, ଏଇସବୁ ଏହି ବାବଦରେ ଆମର ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଥିଲା। 2018 ମସିହାରୁ ଏଇସବୁ ନିର୍ଦ୍ଦେଶାବଳୀରେ କୌଣସି ପ୍ରକାର ଆମର ପରିବର୍ତ୍ତନ କରାଯାଇନଥିଲା। ତେଣୁକରି ଆମର ଭଉଣୀମାନେ ବା ଆମର ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ବହୁ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଏଇଟା ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁକରି ଏହି ଗୁହାରି ଗୁଡ଼ିକ ଜଣାଇବା ବେଳେ ଡିଏସ୍ଡବ୍ଲ୍ୟୁଙ୍କ ଠାରୁ ସାରି ସମସ୍ତେ କଲେକ୍ଟର ଅଫିସକୁ ଯାଇଥିଲେ। ଯେମିତିକି ଆମର ମେନ୍ ପ୍ରଥମତଃ ଥିଲା ଅଣ୍ଡା, ଯେମିତି ଆମର 5 ଦିନ ଦିଆହେଉଛି, ବର୍ତ୍ତମାନ ରେଟ୍ ବଢ଼ିଯାଇଛି, ଆମେମାନେ ଦେବାବେଳେ ଆମର ଅସୁବିଧା ହେଉଛି, ଯେହେତୁ ସେଇ ରେଟ୍ରେ ଆମେ ଦେଇପାରୁନେ। 5 ଟଙ୍କା ଅଣ୍ଡା, ସରକାର ଅଣ୍ଡା ପାଇଁ 5 ଟଙ୍କା ଦେବା ବେଳକୁ ଆମର ଅଣ୍ଡା ବଜାର ଦରରେ 8 ଟଙ୍କା ହେଇଗଲାଣି। ତେଣୁକରି ଆମକୁ ଦେବାରେ ଅସୁବିଧା ହେଉଛି। ତେଣୁକରି ତାଙ୍କୁ ଗୋଟେ ଗୁହାରି କରାଯାଇଥିଲା ବା ଗୋଟେ ଶୁଣାଣି ପ୍ରଥମତଃ ଆମର ଥିଲା ଯେ ଆମର ଯେଉଁ ମେନୁ ଚାର୍ଟ ବଦଳାଇବା ପାଇଁ ବା ଖାଦ୍ୟର ଯେଉଁ ସାପ୍ତାହିକ ଖାଦ୍ୟଟା ଯେଉଁ ଆମେ ଦେଉଛେ 5 ଦିନ ଅଣ୍ଡା, 5 ଦିନ ଅଣ୍ଡା ପରିବର୍ତ୍ତେ ଆମର କ'ଣ କ'ଣ ବଦଳାଇବା ପାଇଁ ଆମର ସେଇ ଲେଟର୍ରେ ଥିଲା। ଯେପରିକି 3 ଦିନ ଆମେ ଅଣ୍ଡା ଭାତ 3 ଦିନ ଦେବା ବୋଲି, ବୁଧ, ଶୁକ୍ର, ଶନି ଆମେ ଅଣ୍ଡା ଭାତ ଦେବା। ଦ୍ୱିତୀୟ ଦିନ ଭାତ ଡାଲମା, ସୋମ ଗୁରୁବାର ଦିନ ଭାତ ଡାଲମା ଦେବା ପାଇଁକି, ଆଉ ଗୋଟେ ଦିନ ସୋୟାବଡ଼ି ତରକାରୀ ଦେବା ପାଇଁକି ମଙ୍ଗଳବାର ଦିନ। ଏଇସବୁ ପ୍ରସ୍ତାବ ଗୁଡ଼ାକ ରଖାଯାଇଥିଲା। ସେଇଟା ସାଙ୍କସନ୍ ହେଇନି, ସେଇଟା ସବୁ ପ୍ରସ୍ତାବ ଗୁଡ଼ାକ ରଖାହେଇଥିଲା ସେ ଲେଟର୍ରେ। ସେ ଲେଟର୍ ସମସ୍ତ ଦିଦିମାନେ ବାହାରେ ରହିଥିଲେ ଏବଂ ଆମର ଲିଡ଼ର ଭଉଣୀମାନେ ଯାଇକି କଲେକ୍ଟରଙ୍କୁ ଭେଟ ହୋଇଥିଲେ। ଦ୍ୱିତୀୟରେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ସେଥିରେ ଥିଲା ଯେ ଆମର 2021 ମସିହାରୁ ଯେଉଁ ବନ୍ଦ କରାଯାଇଥିଲା, ସୁପରଭାଇଜରମାନଙ୍କର ଯେଉଁ ପଦୋନ୍ନତିଟାକୁ ବନ୍ଦ କରାଯାଇଛି, ତାକୁ କିପରି ନିୟମିତ ଭାବରେ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଦୋନ୍ନତି ଦେବେ, ସେଇଟା ବି ଗୋଟେ ଅନୁରୋଧ ରଖାଯାଇଥିଲା ସେ ଲେଟରରେ। ତେଣୁକରି ଆମର ଏଇ ଗୁହାରିଟା ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ଆମେ ଗୋଟେ ଆଶା, ବଡ଼ ଆଶା ନେଇକି ସେଠାରେ ଉପସ୍ଥିତ ଥିଲୁ ସମସ୍ତ ଭଉଣୀମାନେ। କିଛି ବିଶୃଙ୍ଖଳା ଘଟିନଥିଲା। ଶୃଙ୍ଖଳାର ସହିତ ସମସ୍ତେ ଡିଏସ୍ଡବ୍ଲ୍ୟୁଙ୍କୁ ଭେଟ କରି ତାପରେ ଆସି, କଲେକ୍ଟର ଯେହେତୁ ନଥିଲେ, ତାପରେ ଆସିଲେ। ଆସିଲା ପରେ ସମସ୍ତେ ଯାଇକି ସେଠାରେ ଉପସ୍ଥିତ ହୋଇ ତାଙ୍କୁ ଆମର ଦାବିପତ୍ର ବା ଗୁହାରି ପତ୍ରଟି ଦେଇଥିଲୁ। ଆଉ ଯେ ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।